ଦୁର୍ଘଟଣାଗ୍ରସ୍ତ ବିମାନ AN-32ର ମିଳିଲା ବ୍ଲାକ୍ ବକ୍ସ। ହେଲେ ମିଳିଲାନି କୌଣସି ପାଇଲଟଙ୍କ ପତ୍ତା। 3 ତାରିଖରୁ ଅରୁଣାଚଳ ପ୍ରଦେଶର ଘଞ୍ଚ ଜଙ୍ଗଲରେ ନିଖୋଜ ହୋଇଥିଲା ବାୟୁସେନାର AN-32 ବିମାନ। ତା ସହିତ ଏଥିରେ 13 ଜଣ କ୍ରୁ ମେମ୍ବରକୁ ମଧ୍ୟ ମୃତ ଘୋଷଣା କରିଛନ୍ତି ଭାରତୀୟ ବାୟୁସେନା। ଦୁର୍ଘଟଣାସ୍ଥଳକୁ ଯାଇଥିବା ସ୍ୱତନ୍ତ୍ର ଦଳ ସୂଚନା ଦେବା ପରେ ଏହି ଘୋଷଣା କରିଛି ବାୟୁସେନା। ବାୟୁସେନା ପକ୍ଷରୁ ମୃତକଙ୍କ ଶ୍ରଦ୍ଧାଞ୍ଜଳି ଦିଆଯିବା ସହିତ ମୃତକଙ୍କ ପରିବାରକୁ ମଧ୍ୟ ସମବେଦନା ଜଣାଯାଇଛି। ମଙ୍ଗଳବାର ଭଗ୍ନାବଶେଷ ଠାବ ହେବା ପରେ ଗତକାଲି କ୍ରୁ ମେମ୍ବରଙ୍କ ସନ୍ଧାନରେ ଯାଇଥିଲେ ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ହେଲିକପ୍ଟର ସହାୟତାରେ ଯାଇ ଏୟାରଲିଫ୍ଟ ଜରିଆରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏହି ଟିମ୍। ସେଠାରୁ ତଥ୍ୟ ସଂଗ୍ରହ କରିବା ପରେ ଆଜି ବାୟୁସେନାକୁ ତଥ୍ୟ ଦେଇଥିଲେ। ସ୍ୱତନ୍ତ୍ର ବିମାନରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତି ସମେତ 13 ଜଣ କ୍ରୁ ମେମ୍ବର ମଧ୍ୟ ରହିଥିଲେ। ଗତ 3 ତାରିଖରେ ଉଡ଼ାଣ ଭରିବା ପରେ ଅରୁଣାଚଳ ପ୍ରଦେଶ ଘଞ୍ଚ ଜଙ୍ଗଲିଆ ଅଞ୍ଚଳରେ ଆକାଶରେ ହଠାତ୍ ନିଖୋଜ ହୋଇଯାଇଥିଲା ବାୟୁସେନାର ବିମାନ। ତେବେ ବିମାନ ନିଖୋଜ ହେବାର ଦୀର୍ଘ 10 ଦିନ ପରେ AN-32 ବିମାନର ଭଗ୍ନାବଶେଷ ଠାବ କରାଯାଇଥିଲା। କିନ୍ତୁ ପାଗ ଖରାପ ଯୋଗୁଁ ସେଠାରେ ପହଞ୍ଚିଥିବା କଷ୍ଟକର ହୋଇଥିଲା ଏବଂ ଅରୁଣାଚଳ ପ୍ରଦେଶର ଲିପୋ ନାମକ ଏକ ସ୍ଥାନରୁ ପ୍ରାୟ 16 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ବାୟୁସେନାର AN-32 ପରିବହନ ବିମାନର ଭଗ୍ନାବଶେଷ ମିଳିଥିଲା।